I am sorry Murali, ମୋ ପରିସ୍ଥିତି ଟିକେ ବୁଝିବାକୁ ଚେଷ୍ଟା କର।
ଇଏ କ'ଣ ତୃଷ୍ଣା, ସାଙ୍ଗେ ସାଙ୍ଗେ କଥା ଦେଇ କଥା ଭାଙ୍ଗିଦେଲୁ?
ନାଇଁ ଭାଇ, ପଛକୁ ଦେଖ।
ମୁଁ ମୋ ଫୋନ୍ ନେବା ପାଇଁ ଆସିଥିଲି। ଲୁଚିଲା ବେଳେ ବୋଧେ ମୋ ଫୋନ୍ ସେଇଠି ପଡ଼ିଯାଇଛି।
ମୁଁ ଆଣିକି ଦେଇଦେଉଛି।
ତୋର ଯିବା କୌଣସି ଆବଶ୍ୟକତା ନାହିଁ ତୃଷ୍ଣା। ଆପଣ ଟିକେ ଯାଇକି ଫୋନ୍ଟା ନେଇ ଆସନ୍ତୁ ଆଉ ତାକୁ ଦେଇଦିଅନ୍ତୁ। ତୃଷ୍ଣା, ମା, ଏତେ ରାତିରେ ତୁ ବାହାରେ ଠିଆ ହନା। ଧାରଣା ଆଉ କେବେ ଦେଇଦେବୁ, ଭିତରକୁ ଚାଲ।
ନା, ତାଙ୍କୁ ଟିକେ ବି ଫରକ ପଡ଼େନି। ଭାଇ ଯେମିତି, ଭଉଣୀ ବି ସେମିତି। ଭାଇ ଭଉଣୀ ଦି ଜଣ ସ୍ୱାର୍ଥପର। ଠିକ୍ ଅଛି, ମୁଁ ବି କଥା ହେବିନି। କ'ଣ ହେଲା? ତାଙ୍କ ଭାଇ ତାଙ୍କୁ କହିଲେ କି ତୁ ମୁରଲୀକୁ ଦେଖା କରିବୁନି କି ତା ସହ କଥା ହବୁନି, ଆଉ ଭଉଣୀ ତାଙ୍କ କଥାକୁ ଅକ୍ଷର ଅକ୍ଷରରେ ମାନିନେଲେ। ତୃଷ୍ଣା, ତମେ ଜମା ବି ଭଲ କଲନି, ଜମା ବି ଭଲ କଲନି ତମେ।
ମୁରଲୀ ହୁଏତ ବୁଝିପାରିନାହାନ୍ତି ଯେ ମୁଁ ମୋ ନିଜ ଇଚ୍ଛାରେ ଭାଇଙ୍କ କଥା ରାଜି ହେଇନି। ମୋ ପାଖରେ ସେତେବେଳେ ଆଉ କିଛି ବି ବାଟ ନଥିଲା। ଆଜି ଗୋଟେ ଦିନରେ କେତେ ସାରା ଅଘଟଣ ଘଟିଗଲା। ମୁଁ କେମିତି ଭାଇଙ୍କ ବିରୁଦ୍ଧରେ ଯାଇପାରିଥାନ୍ତି? ତାଙ୍କ କଥା ମୁଁ କେମିତି କାଟି ପାରିଥାନ୍ତି? ମୁରଲୀ ମୋ ଉପରେ ରାଗିକି ଚାଲିଗଲେ। ନା, ମୁଁ ଯାଇକି ତାଙ୍କ ସହ କଥା ହେବି। ସେ ମୋତେ ସରି କହିବା ପାଇଁ ଆସିଥିଲେ, ମୁଁ ତାଙ୍କୁ ସରି କହିଦେବି। I am sorry Murali, ମୋ ପରିସ୍ଥିତି ଟିକେ ବୁଝିବାକୁ ଚେଷ୍ଟା କର।
ଆଚ୍ଛା, ଏବେ ନିଜେ ଆଗ ସରି କହୁଛନ୍ତି, ତାପରେ ପୁଣି ମୋତେ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।